ସଚିଦାନନ୍ଦ ପରମ ବ୍ରହ୍ମ ଆଦ୍ୟାଶକ୍ତି ଜଗଦୀଶ୍ୱରୀ ବଳଭଦ୍ର ଅନନ୍ତାୟ ପରମାତ୍ମା ପୁରୁଷୋତ୍ତମ ଜଗତବନ୍ଦ୍ୟା ମହାଦୁର୍ଗା ଜଗତବ୍ୟାପ୍ତଂ ମହାକାଳୀ ନମାମି ପାଦ ପଙ୍କଜେ ଶରଣାଗତ ରକ୍ଷବାନ। ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ, ଶ୍ରୀ ଗୁରୁ ମହିମାନନ୍ତ ଶରଣ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ ଶରଣ। ବର୍ତ୍ତମାନ ଆମେ ପ୍ରଭୁଙ୍କର ଦ୍ୱିତୀୟ ଅବତାର ଅନନ୍ତ ଅବତାରରେ ପ୍ରଭୁ କେଉଁଠି ଜନ୍ମ ଲାଭ କରିବେ, କେଉଁଠି ରହିବେ, ସେ ବିଷୟରେ ଆଲୋଚନା କରିବା। ଆଗେ ଜନ୍ମ ଲାଭ କେଉଁଠି କରିବେ ସେଇଟା ଆଜି ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଉଦ୍ଧବ ଚଉତିଶାରେ ଗୋଟିଏ ପ୍ରମାଣ ଦେଇଛନ୍ତି, ଦୁଇଟି ପ୍ରମାଣ ଦେଇଛନ୍ତି। ପ୍ରଥମେ ଲେଖିଛନ୍ତି ସିଏ, କଳ୍କି ଅବତାର ହେବ କେଉଁଠାର, କାହାର ହେବ କୁମର, କହନ୍ତି କେଶବ ଶୁଣ ଉଦ୍ଧବ, କିଙ୍କଟ ନଗରଟି ଜାଣ। ଆଉ ଗୋଟେ ତାର ଲେଖିଲେ, କରପତ୍ର ଯୋଡ଼ି ଉଦ୍ଧବ କହଇ ଶୁଣ ହେ କମଳାକାନ୍ତ, କଳ୍କି ଅବତାର ହେବ କେଉଁଠାର, କାହାର ହୋଇବ ସୁତ, କେଶବ କହନ୍ତି ଶୁଣ ଉଦ୍ଧବ, କିଙ୍କଟ ନଗରଟି ନାମ, କଳ୍କି ଅବତାର ହେବୁ ସେଇଠାର, ଦୋହିତ ଆମର ବର୍ଣ୍ଣ। ଏଠି ଉଭୟ ଜାଗାରେ ପ୍ରଭୁ କିଙ୍କଟ ନଗର ଜନ୍ମ ହେବେ ବୋଲି ପ୍ରମାଣ ଦେଲେ ଜଗନ୍ନାଥ ଦାସ। ଜୟକୃଷ୍ଣ ଚଉତିଶାରେ ଜୟକୃଷ୍ଣ ଦାସ, ଯିଏକି ମହିମା ଗୋସ୍ୱାମୀଙ୍କର ମାନେ ଉତ୍ତମ ଶିଷ୍ୟ, ସିଏ ତାଙ୍କର ଚଉତିଶା ଲେଖିଲେ, ଶ୍ରୀରାମ ଶୂଦ୍ରଙ୍କ ଘରେ ଜନ୍ମ ହୋଇବେ କିଙ୍କଟ ନଗରେ ଅନନ୍ତ ସିଦ୍ଧ ଠାକୁରେ। ଏଠି କାହା ଘରେ ଜନ୍ମ ହେବେ ସେ ତା ପ୍ରମାଣ ଦେଲେ, ଶ୍ରୀରାମ ଶୂଦ୍ରଙ୍କ ଘରେ। ଅନାଦି ସଂହିତାରେ ଅଚ୍ୟୁତ ଲେଖିଲେ, ଶୂଦ୍ର ନାରାୟଣ ଗୃହେ ଯାଇ ଜନ୍ମ ଲଭିବେ ଭାବଗ୍ରାହୀ। ସାଧାରଣତଃ ବୈଦ୍ୟମାନଙ୍କୁ ନାରାୟଣ ନାରାୟଣ ବୋଲି କୁହାଯାଏ, ତାଙ୍କର ଅନ୍ୟ ନାମ ନାରାୟଣ ବୋଲି ତାକୁ ଡକାଯାଏ, କାରଣ ସେ ଲୋକମାନଙ୍କର ଜୀବନ ରକ୍ଷା କରନ୍ତି। ତେଣୁ ଜଣେ ଶୂଦ୍ର ବୈଦ୍ୟଙ୍କ ଘରେ ପ୍ରଭୁ ଜନ୍ମ ଲାଭ କରିବେ, ଏକଥା ଲେଖିଲେ ଅନାଦି ସଂହିତାରେ ଅଚ୍ୟୁତାନନ୍ଦ। ତେଣୁ ସ୍ଥାନ ନାମ ହେଲା କିଙ୍କଟ ନଗର ଏବଂ ଗୃହ ହେଲା ଜଣେ ଶୂଦ୍ର ଘରେ, ଶୂଦ୍ର ବୈଦ୍ୟ ଘରେ ଜନ୍ମ ହେବେ ପ୍ରଭୁ। କିଙ୍କଟ ନଗରଟା କେଉଁଠି ଥିଲା ତା ଆମେ ଦେଖିବା। ପୂର୍ବ କାଳରେ ଓଡ଼ିଶାରେ ଦୁଇଟି କିଙ୍କଟ ନଗର ଥିଲା। ଗୋଟିଏ ହେଉଛି କାକଟପୁର କିଙ୍କଟ ନଗର, ଯାହାକି 20 କୋଷ ପରିମିତ ଅଞ୍ଚଳରେ ବ୍ୟାପ୍ତ ଥିଲା, ଏବଂ ଦ୍ୱିତୀୟଟି ହେଉଛି ହିନ୍ଦୋଳ, ଢେଙ୍କାନାଳ ହିନ୍ଦୋଳ ପାଖରେ କିଙ୍କଟ ନଗର ଥିଲା, ଯାହାକି 10 କୋଷ ପରିମିତ ଅଞ୍ଚଳରେ ବ୍ୟାପ୍ତ ଥିଲା। ଏବଂ ତାହା ଯେହେତୁ ଦୁଇଟି କିଙ୍କଟ ନଗର ଥିଲା, ଏ କିଙ୍କଟ ନଗରକୁ ଲୋକମାନେ ନିକଟ କିଙ୍କଟ ନଗର ବା ନିକଟ ନଗର ବୋଲି ଡାକୁଥିଲେ। ତେଣୁ ପ୍ରଭୁ ଏଇ ଦୁଇ କିଙ୍କଟ ନଗର ଭିତରେ କେଉଁଠି ଗୋଟେ ଜନ୍ମ ହୋଇଥିବେ, ଏହାର ପ୍ରମାଣ ଆମେ ଦେଖିବା। ପ୍ରଭୁ କିଙ୍କଟ ନଗରରେ କେଉଁଠି ଜନ୍ମ ହୋଇଥିବେ? ଗୋଟେ ନଗର ସେ ଅଛି, 10 କୋଷ ପରିମିତ ଅଞ୍ଚଳ କି 20 କୋଷ ପରିମିତ ଅଞ୍ଚଳ, କେଉଁ କିଙ୍କଟ ନଗର ଜନ୍ମ ହୋଇଥିବେ? ଏଠି ଗୋଟେ ଆପଣଙ୍କୁ ଗୋଟେ ନୂଆ ତଥ୍ୟ ମୁଁ ଦେବାକୁ ଚାହୁଁଛି, ଯାହାକି ଅନ୍ୟମାନେ କେହି ଦେଇନାହାନ୍ତି। ମହିମା ଗୋସାଇଙ୍କ ଅବତାର ସମୟରେ ଶେଷ ଆଡ଼କୁ 1971 ମସିହା ପାଖାପାଖି କାକଟପୁର ପାଖରେ ଥିବା ଯେଉଁ କିଙ୍କଟ ନଗର, ଯେଉଁଟା ବର୍ତ୍ତମାନ ମୁଁ କହିଲି, ସେଠି ପ୍ରଭୁଙ୍କର ଆଉ ଜଣେ ଅବତାର ଜନ୍ମଗ୍ରହଣ କରିଥିଲେ, ଯାହା ବିଷୟରେ କେହି କେବେ ଆଲୋଚନା କରିନାହାନ୍ତି। ମୁଁ ଆପଣଙ୍କ ସହିତ ସେଇ ବିଷୟରେ ପ୍ରଥମ ଆଲୋଚନା କରିବାକୁ ଯିବି। ତାଙ୍କ ବିଷୟ ସରିଲା ପରେ ପୁଣି ଆମେ ଫେରି ଆସିବା ଅନନ୍ତ ଅବତାରକୁ, ତାହେଲେ ଆପଣମାନେ ତାକୁ ସହଜରେ ବୁଝିପାରିବେ। କାକଟପୁର ପାଖରେ ନୂଆହାଟ ପାଖରେ, ନୂଆହାଟଠୁ 6-7 କିଲୋମିଟର ଦୂର ହେବ, ମହାଦେବ ବସ୍ତ ବୋଲି ଗୋଟେ ଗ୍ରାମ ଅଛି। ସେଇ ଗ୍ରାମରେ 1971 ମସିହାରେ ପ୍ରଭୁଙ୍କର ଜଣେ ଗୋଟିଏ ଅବତାର ଆସିଥିଲେ, ଯିଏକି ଅନନ୍ତଙ୍କର ବୀଜମନ୍ତ୍ର ଦେଇକରି ଭକ୍ତମାନଙ୍କୁ ଦୀକ୍ଷା ଦେଉଥିଲେ। ଅନ୍ୟ ଦୀକ୍ଷା ଆଉ ଏ ଦୀକ୍ଷା ଭିତରେ ବହୁତ ଫରକ। ଅନ୍ୟ ଦୀକ୍ଷା କହୁଛି ଗୁରୁ ଗୋଟିଏ ମନ୍ତ୍ର ଦେବେ, ତାକୁ ଶିଷ୍ୟ ସେ ମନ୍ତ୍ରକୁ ଉଚ୍ଚାରଣ କରି କରି ଏବଂ ଗୁରୁ ବତେଇଥିବା ପ୍ରୋସେସ୍ ଅନୁସାରେ ଶରୀର ମାଧ୍ୟମରେ ପ୍ରଭୁଙ୍କୁ ଦର୍ଶନ ଲାଭ କରନ୍ତି ବିନ୍ଦୁ ରୂପରେ। କିନ୍ତୁ ସେ ଯେଉଁ ଆସିଥିଲେ, ତାଙ୍କ ନାଁ ହେଉଛି ହରି, ତାଙ୍କୁ ଡାକନ୍ତି ହରି ମହାପ୍ରଭୁ ବୋଲି। ସେ ହରି ମହାପ୍ରଭୁ ରୂପରେ ସବୁଆଡ଼େ ଫେମସ୍ ସେଠି ସେ ଏରିଆରେ। ତାଙ୍କର ଏବେ ତାଙ୍କର ସମାଧିସ୍ଥଳ ସେଠି ଅଛି ଏବଂ ସେଠି ଗୋଟେ ମନ୍ଦିର ହେଇ ତାଙ୍କର ମୂର୍ତ୍ତି ପ୍ରତିଷ୍ଠା ହେଇଛି। ବହୁତ ଦୂରରୁ ଭକ୍ତମାନେ ସେଠିକି ଆସୁଛନ୍ତି। ତାଙ୍କର ନାତି ସଚିବାବୁ, ସିଏ ବର୍ତ୍ତମାନ ତାର ଦେଖାରେଖା କରୁଛନ୍ତି ଏବଂ ସେଇ ଏକମାତ୍ର ବର୍ତ୍ତମାନ ଧର୍ମ ପାଇଁ ଯିଏକି ଦୀକ୍ଷା ଦେଉଛନ୍ତି। ଆଉ କିଏ ଦୀକ୍ଷା ଦେଲା ନାହାନ୍ତି ବର୍ତ୍ତମାନ। ସମସ୍ତେ ମାନେ ଦୀକ୍ଷା ଦେଉଥିଲେ, ସମସ୍ତେ ଚାଲିଗଲେଣି। ସେ ଯାହା ହଉ, ସେ ପ୍ରଭୁ ସେତେ ସେଇ ଯେଉଁ ଅବତାର ନେଲେ, ସେ ଅବତାର ସେ ଅଦ୍ଭୁତ ଦୀକ୍ଷା ଦେଇଥିଲେ। ସେ ଦୀକ୍ଷା ନେବା ମାତ୍ରକେ ଶିଷ୍ୟ ଯିଏ ଦୀକ୍ଷା ନେଲା, ସାଙ୍ଗେ ସାଙ୍ଗେ ଅନନ୍ତଙ୍କ ରୂପକୁ ଦର୍ଶନ କରୁଥିଲା। ରାଧା ମାଧବ ରୂପକୁ ଦର୍ଶନ କରୁଥିଲା ପ୍ରଥମେ, ତାପରେ ଅନନ୍ତ ରୂପକୁ ଦର୍ଶନ କରୁଥିଲା। ଏବଂ ସେ ମନ୍ତ୍ର ଉଚ୍ଚାରଣ ମାତ୍ରକେ ସେ ଯେତେବେଳେ ଚାହିଁବ, ଅନ୍ଧାର ହେଉ, ଆଲୁଅ ହେଉ, ପାଣି ଭିତରେ ହେଉ, ବାହାରେ ହେଉ, ଅନନ୍ତଙ୍କ ସପ୍ତଫଣୀ ଅନନ୍ତଙ୍କ ରୂପକୁ ସେ ଦର୍ଶନ କରିବ ନିଶ୍ଚୟ। ଇଏ ହେଉଛି ଏକ ମହାନ ଦୀକ୍ଷା, ମହାନ କାର୍ଯ୍ୟ ପ୍ରଭୁ କରିଥିଲେ ଆସିକିରି। ତାର କାରଣ ଥିଲା ଯେ ଲୋକମାନେ ଯୋଗଧାରରେ ବସି ମନ୍ତ୍ର ଉଚ୍ଚାରଣ କରି ଶରୀର ମାଧ୍ୟମରେ ଦେଖିବାକୁ କଷ୍ଟ ହେଉଛି କଳିଯୁଗରେ। ତେଣୁ ତାଙ୍କୁ ଯଦି ପ୍ରତ୍ୟକ୍ଷ ରୂପରେ ଦର୍ଶନ ମିଳିଯାଏ, ସେମାନେ ହୁଏତ ବାଟକୁ ଫେରି ଆସିବେ ସବୁ। ତେଣୁ ସେଇ ସେ ଅବତାରରେ ଆସିକିରି ସେଇ ଦୀକ୍ଷା ହିଁ ଦେଇଥିଲେ। ତାଙ୍କର ମୁଖ୍ୟ ଆଶ୍ରମ ଥିଲା ଢେଙ୍କାନାଳ ପାଖ ବାହାପୁର ଅଞ୍ଚଳରେ, କାକୁଡ଼ି ଭାଗ ପାଖରେ ଗୋଟେ ଗ୍ରାମ, ସେଠି ଅଛି ତାଙ୍କର ମଠ ଥିଲା ଏବଂ ଅଛି ଏପର୍ଯ୍ୟନ୍ତ। ସେ ମଠ ହେଉଛି ତାଙ୍କର ପ୍ରମୁଖ ମଠ। ସେଠି ତାଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ତାଙ୍କର ପ୍ରତିମୂର୍ତ୍ତି ପୂଜା ହେଉଛି। ଇଏ ଥିଲେ ବଳରାମଙ୍କ ଅବତାର। ତାଙ୍କ ସାଙ୍ଗରେ ଜଗନ୍ନାଥଙ୍କ ଅବତାର ଆସିଥିଲେ ଜଣେ ନଟବର ଦାସ ତାଙ୍କ ନାଁ ଥିଲା। ସିଏ ବି ସେଇ ଦୀକ୍ଷା ଦେଇକରି ବହୁତ ଶିଷ୍ୟ ଗ୍ରହଣ କରିଥିଲେ ଏବଂ ବହୁତ ଶିଷ୍ୟମାନଙ୍କୁ ଉପଦେଶ ଦେଇକି ତାଙ୍କର ଜୀବନ ପରିବର୍ତ୍ତନ କରାଇଥିଲେ। ଏବଂ ସେ ନଟବର ଦାସ ହେଉଛନ୍ତି ମୋ ନିଜର ଗୁରୁ। 11 ବର୍ଷ ବୟସରେ ବ୍ରତ ହେଲା ପରେ ପରେ ମୁଁ ତାଙ୍କଠୁ ଦୀକ୍ଷା ନେଇଥିଲି। ମୋ ଗୁରୁ ବୋଲି ମୁଁ ଆପଣଙ୍କୁ କହୁନି, ଆପଣ ଯାଇପାରନ୍ତି ମହାଦେବସ୍ଥ ପାଖରେ ତାଙ୍କର ଯେଉଁ ଆଶ୍ରମ ଅଛି, ଯେଉଁ ମଠ ଅଛି, ଯେଉଁ ମନ୍ଦିର ଅଛି, ସେ ମନ୍ଦିରକୁ ଯାଇକି ଆପଣ ବୁଝିପାରନ୍ତି, ସେ ଏରିଆ ଲୋକକୁ ପଚାରି ବୁଝିପାରନ୍ତି ଯେ ମୁଁ ଯାହା ସବୁ ସତ ନା ମିଛ। ସେ ଯେଉଁ ଆସିଥିଲେ ଜଗନ୍ନାଥ ରୂପରେ ନଟବର ଦାସ, ସିଏ ହେଉଛନ୍ତି ମୋର ପ୍ରଥମ ଗୁରୁ ମୋ ଜୀବନର। 11 ବର୍ଷ ବୟସରେ ତାଙ୍କୁ ଦୀକ୍ଷା ନେଇଥିଲି ବ୍ରତ ହେଲା ପରେ ପରେ। ସେ 1963 ମସିହା ମକର ସଂକ୍ରାନ୍ତି ଦିନ ଶରୀର ତ୍ୟାଗ କରିଥିଲେ। ଏବଂ ଗୋଟେ ବିଷୟ ଆପଣ ଏଠି କହିବାକୁ ଯାଉଛି ଆପଣଙ୍କୁ, ମକର ସଂକ୍ରାନ୍ତିର 3 ଦିନ ଆଗରୁ ସେ ଆମ ଘରକୁ ଆସିଥିଲେ। ଆମେ ଯେତେବେଳେ କଟକରେ ରହୁଥାଉ ରାଜା ବଗିଚାରେ, ସେ ଆସି ଆମ ଘରେ ରହିଲେ। ମକର ସଂକ୍ରାନ୍ତି ସକାଳୁ ସକାଳୁ ବାହାରିଲେ। ତାଙ୍କ ସାଙ୍ଗରେ ମଧୁ ଦାସ ବୋଲି ଜଣେ ବାବାଜୀ, ତାଙ୍କ ଶିଷ୍ୟ ତାଙ୍କର ଜଣେ, ସିଏ ତାଙ୍କ ସାଙ୍ଗରେ ଥିଲେ। ସକାଳୁ ସକାଳୁ ସେ ବାହାରିଲେ ଯିବା ପାଇଁ। ମୋ ମା ତାଙ୍କୁ କହିଲା, ଆଜି ସଂକ୍ରାନ୍ତିଟା କାହିଁ ଯିବେ, ଆଉ କାଲି ଯିବେ। ନା ନା, ମୋର ତୀର୍ଥଯାତ୍ରା ସମୟ ହେଲାଣି, ମୁଁ ଯିବି, ଆଉ ରହିପାରିବିନି। ମା ଯେତେବେଳେ କହିଲେ ମୋତେ ସାଙ୍ଗରେ ନିଅନ୍ତୁ, ମୁଁ ଟିକେ ତୀର୍ଥ ବୁଲି ଆସିବି। ନା, ତୋର ତୀର୍ଥଯାତ୍ରା ସମୟ ହେଇନି, ତୋ ସମୟ ହେଲେ ତୁ ଯିବୁ କହି ସେ ଆଉ ରହିଲେନି, ଚାଲି ଆସିଲେ। ଆପଣଙ୍କର ବାହାପୁର ଯେଉଁ ସାପୁଆ ନଈ ଅଛି, ତା ପୋଲ ପୂର୍ବରୁ ଡାହାଣ ପଟେ ଗୋଟେ ରାସ୍ତା ଅଛି। ସେ ରାସ୍ତାରେ ଗଲେ ଆପଣ କାକୁଡ଼ିଆ ବୋଲି ଗୋଟେ ଗ୍ରାମରେ ପହଞ୍ଚିବେ। ତା ସେ ଗ୍ରାମଠୁ ଆହୁରି 2 କିଲୋମିଟର ଦୂରରେ ଗୁହାଳଡି ବୋଲି ଗୋଟେ ଗ୍ରାମ ଅଛି ବର୍ତ୍ତମାନ। ସେତେବେଳେ ସେ ଜଙ୍ଗଲ ଥିଲା। ସେ ମଠ ପ୍ରତିଷ୍ଠା ହେଇଥିଲା 1923 ମସିହାରେ ହରି ମହାପ୍ରଭୁଙ୍କ ଦ୍ୱାରା। ଏବଂ ସେଇ ଦି ମଝିରେ ଆଗେ ଗୋଟେ ଜୋର ଭଳିଆ ଥିଲା। ଖରାଦିନେ ପାଣି ଶୁଖିଯାଏ। ସେଇ ଗୋଟିଏ ରାସ୍ତା, ସେ ତା ବାଲି ଉପରେ ଚାଲି ଚାଲିକି ଯିବାକୁ ପଡ଼ିବ ଗୁହାଳଡିକୁ, ଅନ୍ୟ କୌଣସି ରାସ୍ତା ହିଁ ନଥିଲା। ଏବଂ ବର୍ଷା ଦିନେ ଶଗଡ଼ରେ ଆସିବାକୁ ପଡ଼ିବ, କାରଣ ଅଣ୍ଟେ ଉପରେ ପାଣି ହେଇଯାଏ ତା ଭିତରେ। ତେଣୁ ପ୍ରଭୁ ନଟବର ଦାସ ଏବଂ ମଧୁ ଦାସ ଦୁଇ ଜଣ ସାଙ୍ଗ ହେଇକିରି ସେଇ ବାଲିରେ ଯାଉ ଯାଉ ଅଧା ବାଟ ହେଇଛନ୍ତି, ପ୍ରାୟ କିଲୋମିଟର ଯାଇଛନ୍ତି। ହଠାତ୍ ସେ ମଧୁ ଦାସଙ୍କୁ କହିଲେ, ତୁମେ ବସ ଏଇଠି ବାଲି ଉପରେ ବସ। ମଧୁ ଦାସ କହିଲେ, ଆଜ୍ଞା, ମୁଁ ଏ ବାଲିଟା ଉପରେ କାହିଁ ବସିବା, ତତଲା ବାଲିଟା ଉପରେ ବସି କ'ଣ କରିବା? ନା ତା ତୁ ବସ ଆଗେ। ସେ ଯେମିତି ବସିଛନ୍ତି, ସାଙ୍ଗେ ସାଙ୍ଗେ ତା କୋଳରେ ମୁଣ୍ଡ ଦେଇକିରି ଶୋଇ ପଡ଼ିକିରି କହିଲେ, ମୁଁ ଯାଉଛି। ସେଇଠି ସେ ଶରୀର ତ୍ୟାଗ କରିଦେଲେ। ଏବଂ ତାଙ୍କୁ ତା ପରେ ଲୋକ ଜାଣିକି ତାଙ୍କୁ ନେଇକିରି ସେଇ ଗୁହାଳଡି ମଠରେ ତାଙ୍କୁ ସମାଧିସ୍ଥ କରିଛନ୍ତି। ତାଙ୍କ ସମାଧି ଏପର୍ଯ୍ୟନ୍ତ ଅଛି ଏବଂ ତାଙ୍କର ପ୍ରତିମୂର୍ତ୍ତି ବି ସେ ମନ୍ଦିରରେ ହରିମହାପ୍ରଭୁଙ୍କ ସାଙ୍ଗରେ ପୂଜା ପାଉଛନ୍ତି। ଇଏ ହେଲା ଗୋଟିଏ ତତ୍ତ୍ୱ, ଗୋଟିଏ କିଙ୍କଟ ନଗର ତତ୍ତ୍ୱ ଇଏ। ଆଉ ଗୋଟିଏ କିଙ୍କଟ ନଗର ହେଲା ଆପଣଙ୍କର ହିନ୍ଦୋଳ ପାଖରେ ଯେଉଁଠି କହୁଛି ମୁଁ, ହିନ୍ଦୋଳ ପାଖରେ କିଙ୍କଡ଼ ନଗର, ତା ଭିତରେ ନୂଆପାଟଣା ବୋଲି ଗୋଟେ ଗାଁ ଅଛି। ବହୁତ ଜାଗାରେ ଲେଖା ହେଇଛି ନୂଆପାଟଣା ଧ୍ୱଜା ଉଡ଼ିବ, ମାନେ ପ୍ରଭୁ ଜନ୍ମ ହେବେ ସେଠି ନୂଆପାଟଣାରେ। ନିକଟ କିଙ୍କଡ଼ ନଗରର ନୂଆପାଟଣାରେ ପ୍ରଭୁ ଜନ୍ମଲାଭ କରିବେ। ଜଗନ୍ନାଥ ଦାସ ଲେଖିଲେ, ନବଲକ୍ଷ ହସ୍ତି ନବଲକ୍ଷ ଅଶ୍ୱ ନୂଆପାଟଣା ମୋ ପୁର, ଲବଣ ସମୁଦ୍ର ପ୍ରାୟକ ବାଇବି ତହିଁ ମୁଁ ରାଜା ମିହିର। ଏଠି ନୂଆପାଟଣାରେ ପ୍ରଭୁ ଜନ୍ମଲାଭ କରିବେ ବୋଲି ସିଧାସଳଖ ପ୍ରମାଣ ଦିଆଗଲା। ପ୍ରଭୁ କେବେ ଜନ୍ମ ହେଇଥିବେ? ଭୀମଭୋଇ ସେ ସମ୍ପର୍କରେ ଗୋଟିଏ ପ୍ରମାଣ ଦେଇଛନ୍ତି। ଶୂନ୍ୟବାସୀଙ୍କର ସୁଦୟ ହେବାରୁ ଲେଖିଲି ମୁଁ ପଦ୍ମକଳ୍ପ, ରାମଚନ୍ଦ୍ର ଦେବ ଦ୍ୱାଦଶ ଅଙ୍କରେ ଧର୍ମ ହେବେ ସୂର୍ଯ୍ୟତାପ, ଧର୍ମ ରଖିବାକୁ ଧର୍ମ ଜନ୍ମିଥିବେ ମହାନିତ୍ୟ ଭୂମି ଗର୍ଭେ, ଦିବ୍ୟସିଂହ ଦେବ 33 ଅଙ୍କରେ ଜନ୍ମ ହେବ ସେଇ ଭାବ। ଏଠି ସେ ପ୍ରମାଣ ଦେଲେ, ରାମଚନ୍ଦ୍ର ଦେବ ରଜା ଥିବେ, ତାଙ୍କର ଦ୍ୱାଦଶ ଅଙ୍କରେ ପ୍ରଭୁ ଜନ୍ମଲାଭ କରିଥିବେ ନୂଆପାଟଣାରେ। ରାମଚନ୍ଦ୍ର ଦେବ ଦ୍ୱାଦଶ ଅଙ୍କ ପଡ଼ୁଥିଲା 1937 ମସିହା। 1937 ମସିହାରେ ପ୍ରଭୁ ଜନ୍ମଲାଭ କରିଥିଲେ, ଅନନ୍ତ ମହିମା ସ୍ୱାମୀ ଜନ୍ମଲାଭ କରିଥିଲେ କିଙ୍କଡ଼ ନଗରରେ। ପୁଣି ଭୀମଭୋଇ ତାଙ୍କ ପଦ୍ମକଳ୍ପର 32 ଅଧ୍ୟାୟରେ ଲେଖିଛନ୍ତି, ଫିରିଙ୍ଗି ଅଧୀନେ ରହି ଦିନା କେତେ ଯୋଗଧ୍ୟାନେ ବଳବନ୍ତ, ଅରଣ୍ୟ କନ୍ଦରେ କାନ୍ତାର ଲତାରେ ବାସ କରିବ ସେ ସୁତ। ତା ମାନେ ପ୍ରଭୁଙ୍କ ଜନ୍ମ ବେଳେ ଭାରତରେ ଇଂରେଜ ଶାସନ ଥିଲା। ହେଇ ଫିରିଙ୍ଗି ଅଧୀନରେ ରହିବେ, ମାନେ ଇଂରେଜ ଅଧୀନରେ ରହିବେ ପ୍ରଭୁ କିଛି ଦିନ। 37 ମସିହାରେ ଇଂରେଜ ଶାସନ ଭାରତବର୍ଷରେ ଥିଲା। ସେତିକିବେଳେ ରାମଚନ୍ଦ୍ର ଦେବଙ୍କର ଦ୍ୱାଦଶ ଅଙ୍କ ଚାଲିଥିଲା। ସେହି ସମୟରେ ପ୍ରଭୁ 1937 ମସିହାରେ ଜନ୍ମଲାଭ କରିଥିଲେ। ଆମେ ପ୍ରଭୁଙ୍କର ଦୁଇଟି ଅବତାରର ଜନ୍ମ ବିଷୟରେ ଆଜି ଆଲୋଚନା କଲେ। ପ୍ରଥମ ହେଲା ମହିମା ସ୍ୱାମୀଙ୍କ ବିଷୟରେ, ଦ୍ୱିତୀୟଟି ହେଲା ଅନନ୍ତ ମହିମା ସ୍ୱାମୀ ବିଷୟରେ। ପ୍ରଥମ ଅଧ୍ୟାୟରେ, ପୂର୍ବ ଅଧ୍ୟାୟରେ ମୁଁ ମହିମା ସ୍ୱାମୀଙ୍କ ବିଷୟରେ ଆଲୋଚନା କରିଥିଲି। ଏ ଅଧ୍ୟାୟରେ ଅନନ୍ତମୟ ସ୍ୱାମୀଙ୍କ ବିଷୟରେ ଆଲୋଚନା କଲି। ତାଙ୍କ ନାଁ ଅନନ୍ତମୟ ସ୍ୱାମୀ କି ଆଉ କ'ଣ ହେବ, ତାର ପ୍ରମାଣ ମୁଁ ଆପଣଙ୍କୁ ଦେବି ଆଗେ। ଏବଂ ପ୍ରଭୁଙ୍କ ଜନ୍ମ ମହିମା ସ୍ୱାମୀଙ୍କର କେତେ ବର୍ଷ ପରେ ହେଇଥିବ, ତାର ପ୍ରମାଣ ମଧ୍ୟ ଅଛି ଯେ 60 ବର୍ଷ ପରେ ପ୍ରଭୁଙ୍କର, ମହିମା ସ୍ୱାମୀଙ୍କର ଦେହତ୍ୟାଗର 60 ବର୍ଷ ପରେ ପ୍ରଭୁ ପୁନର୍ବାର ଦେହ ଧାରଣ କରିବେ। ମହିମା ଗୋସ୍ୱାମୀ 1876 ମସିହାରେ ଶରୀର ତ୍ୟାଗ କରିଥିଲେ ଏବଂ ଅନନ୍ତ ମହିମା ସ୍ୱାମୀ 1937 ମସିହାରେ ଜନ୍ମ ଲାଭ କରିଥିଲେ ବା ଶରୀର ଧାରଣ କରିଥିଲେ। ଏତିକିରେ ଆଜି ଏଇ ଅଧ୍ୟାୟ ଆମେ ଶେଷ କରୁଛୁ। ପରବର୍ତ୍ତୀ ଅଧ୍ୟାୟରେ ଅନ୍ୟ କିଛି ବିଷୟ ଆମେ ଦେଖିବା। ଆମେ ମାଳିକାରେ ବହୁତ ସ୍ଥାନରେ ଦେଖିଛେ ଯେ ଲେଖା ହେଇଛି ଶୁଦ୍ଧ ମାଂସ, ଯାହାକୁ କି ଦେବୀଗଣ ଖାଇବେ। ଶୁଦ୍ଧ ମାଂସ କିଏ? ଏଥିରୁ ଗୋଟିଏ ତଥ୍ୟ ଆପଣଙ୍କୁ ଦେବାକୁ ଚାହୁଁଛି। ଗୁରୁ ଦ୍ରୋହୀ ହେବେ ଯେତେକ ଭକ୍ତ, ତାଙ୍କୁ ଗୁରୁ କେବେ ନ ଦେବେ ଭୁକ୍ତ। ଶୁଦ୍ଧ ମାଂସରେ ଗଣନା ହୋଇବେ, ବିରଜା ତାଙ୍କୁ ବାଛି ଖାଇବେ। ନାମ ଆଶ୍ରା କରି ଭକତ ମୋର, ମାଛ ମାଂସରେ ପୁରାଇ ଓଦର। ଏମାନେ ଅଟନ୍ତି ଶୁଦ୍ଧ ମାଂସ, ତାଙ୍କୁ ଦେବୀ କରିବେଟି ଗ୍ରାସ। ଏଟା କଳିକଳ୍ପ ଗୀତାରେ ଅଷ୍ଟମ ଅଧ୍ୟାୟରେ ଅଚ୍ୟୁତ କହିଛନ୍ତି। ଯେଉଁମାନେ ଗୁରୁଙ୍କ କଥା ମାନ୍ୟ କରି, ଗୁରୁଙ୍କ ବାକ୍ୟ ଅମାନ୍ୟ କରି, ଆଦେଶ ଅମାନ୍ୟ କରି ଏବଂ ମାଛ ମାଂସରେ ଉଦର ପୂରେଇ ଗୁରୁଙ୍କୁ ଅବମାନନା କରି ରହିଛନ୍ତି, ସେମାନେ ଶୁଦ୍ଧ ମାଂସରେ ଗଣନା ହେବେ, ତାଙ୍କୁ ଦେବମାନେ ଗ୍ରାସ କରିବେ। ଏକଥା ହିଁ କଳିକଳ୍ପରେ ଅଚ୍ୟୁତ ଲେଖିଛନ୍ତି। ଶେଷରେ ମାଳିକା ପ୍ରେମୀ, ଭଗବତ ପ୍ରେମୀ ଭକ୍ତମାନଙ୍କୁ ମୋର ନମସ୍କାର ଓ ଯେଉଁମାନେ ମାଳିକାର ପ୍ରଚାର କରୁଛନ୍ତି ସନ୍ଥମାନେ, ସେମାନଙ୍କୁ ମୋର ପ୍ରଣାମ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ଏ ଚ୍ୟାନେଲ୍ ଉପକୃତ ହେବ ଏବଂ ଆପଣଙ୍କ ଆଗରେ ମୁଁ ଅନେକ ଗୁଡ଼ିଏ ତଥ୍ୟ ରଖିବାକୁ ସମ୍ଭବ ହେବି। ଏତିକି କହି ଆପଣମାନଙ୍କୁ ପ୍ରଣାମ, ପୁନର୍ବାର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।